ବୌଦ୍ଧ ଜିଲ୍ଲାରେ ଗଲାକାଲ ହେଇଥିବା ଟିକେ ବର୍ଷା ଥି ବୁଡ଼ି ଯାଇଛେ ପୋଲ। ପୋଲ ଉପରେ 2 ଫୁଟ ଉପରେ ଯାଉଛେ ବର୍ଷା ପାଏନ୍। କଣ୍ଟାମାଲ ବ୍ଲକର ଘଣ୍ଟାପଡ଼ା ମାଣ୍ଡିଆଜୋର ପୋଲ ଉପରେ ଯାଉଛେ ବର୍ଷା ପାଏନ୍। ଘଣ୍ଟାପଡ଼ା ଠାନୁ ରେଗଡୋଲ ଯୋଗାଯୋଗ ବିଚ୍ଛିନ୍ନ ହେଇଛେ। ରେଗଡୋଲ ରାସ୍ତାରେ ଯା ଆସ ବାଧାପ୍ରାପ୍ତ ହେଇଛେ। ସୂଚନା ଅନୁସାରେ ଗଲାକାଲ ରାତିନେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳରେ ହେଇଥିବା ବର୍ଷା ଲାଗି ମାଣ୍ଡିଆଜୋର ନାଲିଥି ପାଏନ୍ ବଢ଼ବାର୍କେ ଲାଗିଥିଲା, ଯେନ୍ଥିଲାଗି ଆଜ ସକାଲେ ପୋଲ ଉପରେ ପ୍ରାୟ 2 ଫୁଟ ଉପରେ ଯାଉଛେ ପାଏନ୍। ତେବେ ପୋଲରେ ଯା ଆସ ବାଧାପ୍ରାପ୍ତ ହେଇଥିବାର ବେଲକେ ଘଣ୍ଟାପଡ଼ା ଠାନୁ ରେଗଡୋଲ ତକ୍ ଯୋଗାଯୋଗ ବିଚ୍ଛିନ୍ନ ରହିଛେ। ତେବେ ରାସ୍ତାନେ ପାଏନ୍ ଯାଉଥିବାର ବେଲକେ ଦୁହି ଆଡ଼େ ଗାଡ଼ି ମଟର ଅଟକି ରହିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।